ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନେ ଯଦି +2 ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ କଥା ହେବା, କ'ଣ କେତେ ଭ୍ୟାକେନ୍ସି ରହିଛି, ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିବ, ତ ଡିଟେଲ୍ସ କଥା ହେବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇଦେବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି IGI Aviation Service Private Limited ତରଫରୁ, ଆଉ ଯେଉଁଥିରେ କି କଷ୍ଟମର ସର୍ଭିସ୍ ଏଜେଣ୍ଟରେ ଆପଣଙ୍କର ନିଯୁକ୍ତି ବାହାରି ଆସିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିବେ, +2ରୁ ଅଧିକ ହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସାଲାରୀ ଦେଖିବେ, ସାଲାରୀ ପର୍ ମନ୍ଥ ଆପଣଙ୍କୁ 15ରୁ 25 ହଜାର ପର୍ ମନ୍ଥ ସାଲାରୀ ରହିବ। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ବୟସ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 590ଟି ଭ୍ୟାକେନ୍ସି ରହିଛି। ଏଇ 590ଟି ଭ୍ୟାକେନ୍ସି ଅଛି, ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତାପରେ କିଛି ସିଡ୍ୟୁଲ୍ ଡେଟ୍ ରହିଛି, ତ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି start date of online registration ରହୁଛି 29 ଜାନୁଆରୀରେ ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା। ତାପରେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31 ମାର୍ଚ୍ଚ 2020। ତାମାନେ ମାର୍ଚ୍ଚ ମାସର ଲାଷ୍ଟ ଆପଣଙ୍କର ରହୁଛି, ଆପଣଙ୍କୁ ତା ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତାପରେ ଯେଉଁଟାକି ଡାଉନଲୋଡ଼୍ କରିବେ କେବେ ନା 7 ଏପ୍ରିଲରୁ 18 ଏପ୍ରିଲ ଭିତରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ଏକ୍ଜାମ୍ ରହୁଛି ଆପଣଙ୍କର 19 ଆଉ 26 ଏପ୍ରିଲରେ ଏକ୍ଜାମ୍ ରହୁଛି। ତାପରେ ରେଜଲ୍ଟ ଆପଣଙ୍କର ବାହାରିବ 4 ମେ 2020ରେ ଆପଣଙ୍କର ରେଜଲ୍ଟ ବାହାରିବ। ତାପରେ ଆପଣଙ୍କର ସିଲେକ୍ସନ୍ ପକ୍କା, ମାନେ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଏକ୍ଜାମ୍ ସେଣ୍ଟର ସବୁ କେଉଁଠି ରହିବ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ରହୁଛି ଦିଲ୍ଲୀରେ ରହୁଛି, ଜୟପୁରରେ ରହୁଛି, ଗୁଆହାଟୀ, ଭୋପାଳ, ଲକ୍ଷ୍ନୌ, କୋଚି, କୋଲକାତା, ତାପରେ ଡେରାଡୁନ ରହୁଛି, ପାଟନା। ତ ଏଇସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଏଇଠିକି ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ଯିବା ପାଇଁ ପଡ଼ିବ। ତାପରେ ଯେଉଁଟାକି ରହିଛି ସିଲାବସ୍ ଦେଖିବା କେମିତି କ'ଣ ସବୁ ରହୁଛି। ତ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କର 25 ମାର୍କ ରହୁଛି, ଏଭିଏସନ୍ ନଲେଜର ରହୁଛି 25, ଇଂଲିଶ ନଲେଜ 25, ତାପରେ ଆପ୍ଟିଚ୍ୟୁଡ଼୍ ରହୁଛି 25 ମାର୍କ। ତ ଏମିତିକା ଆପଣଙ୍କର ଟୋଟାଲ୍ ହେଲା 100 ମାର୍କର ରହୁଛି ରିଟିନ୍ ଏକ୍ଜାମ୍। ତାପରେ ଡିଟେଲ୍ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆଡ଼ମିଟ୍ ଡାଉନଲୋଡ଼୍ କରିବେ କେଉଁଠି, ଆଡ଼ମିଟ୍ କାର୍ଡ଼ ଯେଉଁଟା ଡାଉନଲୋଡ଼୍ କରିବେ, ଆପଣଙ୍କୁ ଯେଉଁ ଅଫିସିଆଲି ୱେବସାଇଟ୍ ରହୁଛି, ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ how to apply, କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଅଫିସିଆଲି ୱେବସାଇଟ୍ ରହୁଛି, ଆପଣଙ୍କୁ ଭିଜିଟ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ସେଠି ଭରିବାର ଅଛି, ଯାହା ବି ଆପଣଙ୍କର ସବୁ କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି ସବୁ ରହୁଛି, ID proof ସବୁ ଭରିବାର ଅଛି। ତ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ମୁଁ ଦେଇଦେବି, ଆପଣଙ୍କୁ ବହୁତ ସୁବିଧା ହେବ। ତ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ମୁଁ କହିଥିଲି ରିଟିନ୍ ଟେଷ୍ଟ ରହୁଛି, ତାପରେ ଇଣ୍ଟରଭ୍ୟୁ ରହିବ, ତାପରେ ମେଡ଼ିକାଲ ଟେଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଆହୁରି ମଧ୍ୟ ଜେନେରାଲ କଣ୍ଡିସନ୍ କିଛି ଅଛି, ତ ଆପଣମାନେ ଧ୍ୟାନ ସେ ଦେଖିନେବେ। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଏଇ PDFଟିକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିନେବେ, କାହିଁକିନା ଆପଣମାନଙ୍କ ପାଇଁ ବେଟର୍ ରହିବ। ଏଇ ଭିଡ଼ିଓରେ ଯାହା ବି କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ କିଛି ନିଯୁକ୍ତିର ସୁଯୋଗ ରହିବ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଦେଇଥାଏ।